ବିଜେଡି ବିଜେପି ଭିତରେ ଜୋର ଧରିଲା ବିଜ୍ଞାପନ ବିବାଦ। ପୂର୍ବ ସରକାର ବିଜ୍ଞାପନ ବାବଦରେ ଗତ ବର୍ଷକ ଭିତରେ ପ୍ରାୟ 50 କୋଟି ଏବଂ 5 ବର୍ଷରେ 433 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ତଥ୍ୟ ରଖିଛନ୍ତି। ଏହାପରେ ବିଜେପି କହିଛି, ପୂର୍ବ ସରକାର ପ୍ରଚାର ସର୍ବସ୍ୱ ଥିଲେ, ଏତେ ଟଙ୍କା କେଉଁ ସୂତ୍ରରୁ ଆଣି ବିଜ୍ଞାପନ ଦେଇଥିଲେ ତାର ତଦନ୍ତ ହେବ। କାଉଣ୍ଟର କରି ବିଜେଡି କହିଛି ଯେ ମୋଦି ସରକାର ମଧ୍ୟ 6000 କୋଟି ଟଙ୍କାର ବିଜ୍ଞାପନରେ ଖର୍ଚ୍ଚ କରିଛନ୍ତି। ବିଜେଡି ସରକାର ଯେଉଁ ସବୁ ବିଜ୍ଞାପନ ଦେଇଥିଲେ ତାହା ଜନକଲ୍ୟାଣକାରୀ ଯୋଜନା ପାଇଁ ଉଦ୍ଦିଷ୍ଟ ଥିଲା।
ପୂର୍ବ ସରକାରଙ୍କ ବିରୋଧରେ ପୁଣି ଏକ ସଙ୍ଗୀନ ଅଭିଯୋଗ। ଏଥର ସିଧାସଳଖ ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସମୟରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିଜ୍ଞାପନ ଖର୍ଚ୍ଚ କିଭଳି ସୀମା ଟପିଯାଇଛି, ସେ ସମ୍ପର୍କରେ ତଥ୍ୟ ରଖିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, 2023 ଜାନୁଆରୀ ମାସରୁ 2024 ମେ ମାସ ଭିତରେ ପୂର୍ବ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କିତ ବିଜ୍ଞାପନରେ ଖର୍ଚ୍ଚ ହୋଇଛି 33 କୋଟି 71 ଲକ୍ଷ ଟଙ୍କା। ଯେଉଁ ବିଜ୍ଞାପନରେ କେବଳ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ରହିଥିଲା। ଏହା ବାଦ ବିଶେଷ କାର୍ଯ୍ୟକ୍ରମ ସମ୍ପର୍କିତ ସ୍ୱତନ୍ତ୍ର ଆଲେଖ୍ୟରେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନ ଓ କାର୍ଯ୍ୟକ୍ରମରେ ଜଡ଼ିତ ବିଭିନ୍ନ ବ୍ୟକ୍ତିମାନଙ୍କ ଫଟୋ ଥାଇ ବିଜ୍ଞାପନ ପ୍ରକାଶିତ ହୋଇଛି। ଏ ବାବଦରେ ଖର୍ଚ୍ଚ ହୋଇଛି 15 କୋଟି 26 ଲକ୍ଷ 91 ହଜାର 933 ଟଙ୍କା। ଏସବୁ ବିଜ୍ଞାପନ ଖବରକାଗଜରେ ପ୍ରକାଶିତ ହୋଇଛି। ନବୀନ ଓ ପାଣ୍ଡିଆନଙ୍କ ଫଟୋ ଥିବା ବିଜ୍ଞାପନ କୌଣସି ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରସାରିତ ହୋଇନାହିଁ। ତେବେ ବିଗତ 5 ବର୍ଷ ଭିତରେ ବିଜ୍ଞାପନ ବାବଦରେ ପୂର୍ବ ସରକାର ଖର୍ଚ୍ଚ କରିଛନ୍ତି 432 କୋଟି 92 ଲକ୍ଷ ଟଙ୍କା।
ଏଇ ପ୍ରଚାର, ଏଭଳି ପ୍ରଚାର, ଏତେ ବ୍ୟୟବହୁଳ ପ୍ରଚାର କରିବାଟାକୁ ଗୋଟେ ନିନ୍ଦନୀୟ କାର୍ଯ୍ୟ, କ'ଣ ସରକାର ବି କରିବା ଉଚିତ ନୁହଁ। କିନ୍ତୁ ଆ ଦେହରେ ବେଆଇନ କିଛି ନାହିଁ। ଆ ଉପରେ ଆକ୍ସନ୍ ନେଇ ହେବ କି? ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ କରୁଛନ୍ତି, ପ୍ରଧାନମନ୍ତ୍ରୀ ବି କରୁଛନ୍ତି। ଯଦି ସେ ସଚିବ ଥିଲାବେଳେ ଏଇ ପ୍ରଚାର ହେଇଥାଏ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଯିବ।
ନିଜର ରାଜନୈତିକ ଫାଇଦା ପାଇଁ ପୂର୍ବ ସରକାର ବିଜ୍ଞାପନ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ପୂର୍ବ ସରକାର ପ୍ରଚାର ସର୍ବସ୍ୱ ଥିଲା। ସେ ସରକାରର କାମ କମ୍ ଥିଲା, ପ୍ରଚାର ପ୍ରସାର ଅଧିକ ଥିଲା। ବିଜ୍ଞାପନ ବାବଦରେ ଖର୍ଚ୍ଚ ହୋଇଥିବା ପ୍ରାୟ 50 କୋଟି ଟଙ୍କା କେଉଁ ସୂତ୍ରରୁ ଆସିଥିଲା, ତାହା ତଦନ୍ତ ହେଲେ ଜଣାପଡ଼ିବ ବୋଲି କହିଛନ୍ତି ଅଶୋକ ମହାନ୍ତି। ବିଜେପିର ଅଭିଯୋଗକୁ କଡ଼ା କାଉଣ୍ଟର କରିଛି ବିଜେଡି। ପ୍ରେସମିଟ୍ କରି ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି ଯେ ବିଜେଡି ସରକାର କୌଣସି ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ବିଜ୍ଞାପନ ଦେଇନଥିଲେ। ଜନକଲ୍ୟାଣକାରୀ ଯୋଜନା ବାବଦରେ ବିଜ୍ଞାପନ ଦିଆଯାଇଥିଲା। ଲୋକଙ୍କୁ ସୂଚନା ଦେବା, ସଚେତନ କରାଇବା ଓ ଯୋଜନାରେ ସୁଫଳ ସମ୍ପର୍କରେ ଜଣାଇବା ଉଦ୍ଦେଶ୍ୟରେ ବିଜ୍ଞାପନ ଦିଆଯାଇଥିଲା। ତେଣୁ ବିଜ୍ଞାପନ ବାବଦରେ ଅର୍ଥ ଖର୍ଚ୍ଚ କରାଯାଇଥିଲା। କେନ୍ଦ୍ର ସରକାର ମଧ୍ୟ ବିଜ୍ଞାପନ ବାବଦରେ 6000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସୁଲତା କହିଛନ୍ତି।
ନବୀନ ପଟ୍ଟନାୟକ ପ୍ରଚାର କରିବା ବଦଳରେ ପାଣ୍ଡିଆନଙ୍କ ପ୍ରଚାର ହେବ ଏବଂ ସେଥିରେ ପାଖାପାଖି 600 କୋଟି ଟଙ୍କା ସେ ଓଡ଼ିଶା ରାଜକୋଷରୁ ଖର୍ଚ୍ଚ କରିଛନ୍ତି। ଏବେ ତଦନ୍ତ ହେବା ପାଇଁ ଯୋଜନା ଚାଲିଛି। ଆପଣଙ୍କର ହେଲିକପ୍ଟର ବୁଲା ତଦନ୍ତ ହେବ, ବିଜ୍ଞାପନ ପାଇଁ ତଦନ୍ତ ହେବ, ବିଭିନ୍ନ ସଭା ସମିତି ପାଇଁ କିଏ ପଇସା ଯୋଗୁଥିଲା ତାକୁ ତଦନ୍ତ କରାଯିବ।
ଓଡ଼ିଶା ଲୋକଙ୍କ ପାଇଁ ଯେତେ ଡେଭଲପମେଣ୍ଟ କାମ କରିଛୁ, ତାର ଆଡଭର୍ଟାଇଜମେଣ୍ଟ ଦେଇଛୁ। ସମସ୍ତଙ୍କୁ ସମସ୍ତେ ଦିଅନ୍ତେ, ଆମେ ମଧ୍ୟ ଦେଇଛୁ, ଉଦ୍ଘାଟନର ଆଡ୍ ଦେଇଛୁ। ଆପଣ ଯେତେବେଳେ ଏଠି ଓଡ଼ିଶା ପରିପ୍ରେକ୍ଷୀରେ ମାଗୁଛନ୍ତି, କୋଉଠି 5ଟି ଅଲଗା ଗଲେ, କୋଉଠି ମୁଖ୍ୟମନ୍ତ୍ରୀଙ୍କର ଆଡ୍ କଥା କହିଲେ, କାହିଁ ଆପଣ ତ କାହିଁ କେନ୍ଦ୍ର ସରକାର, ଆପଣ ପରା କେନ୍ଦ୍ରରେ 10 ବର୍ଷ ହେଲାଣି ସରକାରରେ ଅଛନ୍ତି। କେନ୍ଦ୍ର ସରକାରର କେତେ ଆଡ୍ ଯାଇଛି ଜାଣିଛନ୍ତି ନା? 5, 6 ବର୍ଷ, 7 ବର୍ଷ ଭିତରେ କିଛି ତଥ୍ୟ ଆପଣଙ୍କ ପାଖରେ ଅଛି? 6000 କୋଟି ଟଙ୍କା ଆଡ୍ ଯାଇଛି, 6000 କୋଟି ଟଙ୍କା।
କେବଳ ଯେ ଖବରକାଗଜର ବିଜ୍ଞାପନ 15 କୋଟି ତାହା ନୁହେଁ, କେଉଁ ଅର୍ଥରେ ସେ ହେଲିକପ୍ଟର ଚଢ଼ୁଥିଲେ, ବିଭିନ୍ନ ବିଭାଗକୁ କୋଟି କୋଟି ଟଙ୍କାର ଟିଭି ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ମିଡ଼ିଆରେ ସିଏ ଲିଡ୍ କରି ଚାଲୁଥିଲେ, ଯେଉଁ ଟଙ୍କାକୁ ରାଜସ୍ୱ ପଇସାକୁ ନେଇ, ଅର୍ଥକୁ ନେଇ ତାକୁ ବହୁ ପରିମାଣରେ ଖର୍ଚ୍ଚ କରି ସେ ଦଳର ପ୍ରଚାର କରୁଥିଲେ, ସିଏ ବର୍ତ୍ତମାନ ତଦନ୍ତ ସାପେକ୍ଷ ହେବାର ଆବଶ୍ୟକତା ରହିଛି।
ବିଜ୍ଞାପନ ବିବାଦ। ପୂର୍ବ ସରକାରରେ ବିଜ୍ଞାପନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବାରୁ ଏବେର ସରକାର ତାର ଘଣ୍ଟା ଚକଟା ଆରମ୍ଭ କରିଛନ୍ତି। କିନ୍ତୁ ଜନସ୍ୱାର୍ଥରେ ବିଜ୍ଞାପନ ଦିଆଯାଇଥିବା କହି ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ଏକ ବ୍ରେକ୍ର।